କୋରାପୁଟ ବ୍ଲକ ଅନ୍ତର୍ଗତ ସୁକୁ ପଞ୍ଚାୟତର ବଡ଼ସୁକୁ ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ଗୋଟେ ପଟେ ପାଣି ସମସ୍ୟା ତ ଅନ୍ୟପଟେ ମୋବାଇଲ ନେଟୱାର୍କ ନଥିବା ବେଳେ ଗ୍ରାମର ପାଖାପାଖି 2000 ଲୋକେ ବସବାସ କରୁଛନ୍ତି। ବଡ଼ସୁକୁ ଗାଁଟି ମ୍ୟୁନିସିପାଲିଟିରେ ମିଶିବାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଗ୍ରାମବାସୀଙ୍କ ସମସ୍ୟା ପିଛା ଛାଡୁନଥିଲା ବେଳେ ଦୁର୍ଭାଗ୍ୟବଶତଃ ମ୍ୟୁନିସିପାଲିଟିର ଅନ୍ତର୍ଭୁକ୍ତ ହୋଇପାରିନଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, କୋରାପୁଟ ବ୍ଲକ ଠାରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁକୁ ନା ଅଛି ଗମନାଗମନ ପାଇଁ ରାସ୍ତାର ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। ଏହା ସହିତ 5G ଜମାନାରେ ଗ୍ରାମବାସୀଙ୍କ ପାଇଁ 2G ନେଟୱାର୍କ ବି ଦିବା ସ୍ୱପ୍ନ ପାଲଟିଛି।
ଆମେ ଗ୍ରାମବାସୀ ଆସିଥିବା କାରଣ ହେଉଛି ଆମ ଗାଁରେ ଦୁଇଟା ସମସ୍ୟା ପାଇଁ, ଗୋଟେ ହେଉଛି ପାଣି ଆଉ ଗୋଟେ ହେଉଛି ଇଏ ଟାୱାର ପାଇଁ। ଯେହେତୁ 2 କିଲୋମିଟର ଗାଁ ଛାଡ଼ିକିରି ବାହାରିଲେ ଟାୱାର ପାଉଛି, ସେଥିପାଇଁ ଆମକୁ ଟାୱାର ଅସୁବିଧା ପାଇଁକିରି କମ୍ପ୍ଲେନ୍ ପାଇଁ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ। ଆଉ ପାଣି 6-7 ବର୍ଷ ହେଲା ଟାଙ୍କି ତିଆରି ହେଇକିରି ପାଣି ଚାଲୁନି, ଗାଁରେ କିଛି ସପ୍ଲାଏ ହେଉନାହିଁ। ପାଣି ଟିକେ ଅସୁବିଧା, ସେଥିପାଇଁ ଆସିଛୁ। ଆଉ ପାଣି ଆମର ସେ ହ୍ୟାଣ୍ଡ ବୋରିଂରୁ ଆସୁଛି, କୂଅରୁ କାଢୁଛନ୍ତି, ଟିକେ ଅସୁବିଧା ପଡୁଛି। ଆଉ ଘର ସପ୍ଲାଇ ପାଣିଟା ଆମକୁ ଜମା ଆସୁନି ପାଣି। ସେଇଟା ବୋରିଂ ଅଛି, କୂଅ ଅଛି, ସେଥିରୁ ଆମେ ପାଣି କାଢିକି ଖାଉଛୁ। ଟାୱାର ମାନେ ଆମର ପୁଅ ଝିଅମାନଙ୍କୁ ଯେତେବେଳେ ସାର୍ ମାନେ କହୁଛନ୍ତି ଅନଲାଇନ୍ ପାଠ ପଢା ବୋଲି କହୁଛନ୍ତି, ସେଥିରେ 2 କିଲୋମିଟର ବାହାରକୁ ଗଲା ପରେ ଆମକୁ ଟାୱାର ପାଉଛି। ଛୋଟ ଛୋଟ ପୁଅ ଝିଅମାନଙ୍କୁ 2 କିଲୋମିଟର ବାହାରକୁ ଆମେ ଛାଡ଼ିବା ପାଇଁ ଅସୁବିଧା ବର୍ଷା ଦିନରେ। ସେଥିପାଇଁ ନିହାତି ଆମ ହେଡ଼କ୍ୱାର୍ଟର ଜାଗାରେ ଗୋଟେ ଟାୱାର ଦରକାର ବୋଲିକିରି ଆମେ ଆନ୍ଦୋଳନ କରୁଛୁ।
ଗତ 25 ବର୍ଷର ସରକାର ଘରକୁ ଘର ପାଣି ଯୋଗାଇ ଦେବା ପାଇଁ ବସୁଧା ଯୋଜନା ଆଣିଥିବା ବେଳେ ସରକାରଙ୍କ ଏହି ଯୋଜନାରୁ ବହୁ ଦୂରରେ ରହିଯାଇଛନ୍ତି ଏହି ଗ୍ରାମବାସୀ। RWSS ତରଫରୁ 7 ବର୍ଷ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ପାଣି ଟାଙ୍କି ନିର୍ମାଣ ହୋଇଥିଲା, କିନ୍ତୁ ଗ୍ରାମବାସୀଙ୍କ ପାଣି ସମସ୍ୟା ଉକ୍ତ ପାଣି ଟାଙ୍କିରେ ହିଁ ସୀମିତ ରହିଗଲା। ପିଲାମାନଙ୍କ ପାଠପଢ଼ା ସୁବିଧା ପାଇଁ ସ୍ମାର୍ଟଫୋନ୍ ଜରୁରୀ ହୋଇପଡ଼ିଥିବା ବେଳେ ମେଡିକାଲ ସୁବିଧା ଅସୁବିଧା ବେଳେ ମୋବାଇଲ ସେବା ଅତି ଜରୁରୀ ହୋଇପଡ଼ିଛି। କିନ୍ତୁ ଗାଁରେ ମୋବାଇଲ ଟାୱାରଟାଏ ବି ନାହିଁ। କଥା ହେବା ପାଇଁ ଯିବାକୁ ପଡୁଛି 2ରୁ 3 କିଲୋମିଟର। ବାରମ୍ବାର ଅଭିଯୋଗ ପରେ ବି କେହି ସମସ୍ୟା ଶୁଣୁନଥିବା ବେଳେ ଗ୍ରାମବାସୀ ଏହି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି।
ବଡ଼ସୁକୁ ସାର୍, ବଡ଼ସୁକୁ ଗ୍ରାମ ପଞ୍ଚାୟତରୁ ଆସିଥିଲୁ ଆମେ। ପାଖାପାଖି 100-150 ଲୋକ ଆସୁଛୁ ସାର୍। ସାର୍, ଆମର ଦୁଇଟା ସମସ୍ୟା ଅଛି, ଦୁଇ ଚାରିଟା ସମସ୍ୟା ଅଛି। ଯେହେତୁ ଆସିଛୁ ଆମେ ବିଡ଼ିଓ ସାର୍ଙ୍କୁ ଗୋଟେ କପି ଦେଇଛୁ ସାର୍। ଆମର ଗାଁର ସମସ୍ୟା ହେଉଛି ମୋବାଇଲ ନେଟୱାର୍କ, ଦୁଇ ରହୁଛି ପାଣି। ପାଣି ବହୁତ ଅସୁବିଧା ସାର୍, ପାଣି ଆମେ ପାଉନୁ ଠିକ୍ସେ। ଆଉ ମୋବାଇଲ ନେଟୱାର୍କ ସାର୍ କହିଲେ କଥା ନ କହିଲେ ଭଲ, ବୁଝିଲେ କି ନା? ମୋବାଇଲ ନେଟୱାର୍କ ବିଷୟରେ ସାର୍, ପାଣି ପାଇଁକି ଅଛି, କିନ୍ତୁ ଆମେ ପାଣି ପାଉନୁ ସାର୍। ସାର୍, ସେଇଟା ତ କାମ କରୁଛନ୍ତି, କିନ୍ତୁ ଆମେ ପାଣି ପାଉନୁ ସାର୍। କାମ ପାଖାପାଖି 7 ବର୍ଷ ହବ ସାର୍, 6-7 ବର୍ଷ ହବ କାମ ହେଇକି, କିନ୍ତୁ ପାଣି ନାହିଁ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।